ହାଇ ଫ୍ରେଣ୍ଡ, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ ପଇସା ମିଳିନାହିଁ କିମ୍ବା ପ୍ରଥମ, ଦ୍ୱିତୀୟ କିସ୍ତି ମିଳିଛି ଏବଂ ଅନ୍ୟ କିସ୍ତି ମିଳିନାହିଁ, ତାହେଲେ ଭିଡ଼ିଓଟିକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାନ୍ତୁ। ଚାଲନ୍ତୁ, ୱେବସାଇଟ୍କୁ ଖୋଲି ନେବା। ଆପଣଙ୍କ କ୍ରୋମ୍ ବ୍ରାଉଜରରେ ପିଏମ୍ କିଷାନ ଲେଖି pmkisan.gov.in ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ୱେବସାଇଟ୍ଟାକୁ ଖୋଲନ୍ତୁ। ଏହି ୱେବସାଇଟ୍ ଖୋଲିଲା ପରେ ଦେଖିପାରୁଥିବେ, ଏଠି ଫାର୍ମର କର୍ଣ୍ଣର ଅଛି। ଫାର୍ମର କର୍ଣ୍ଣରକୁ କ୍ଲିକ୍ କରନ୍ତୁ ଏବଂ ବେନିଫିସିଆରୀ ଷ୍ଟାଟସ୍କୁ କ୍ଲିକ୍ କରନ୍ତୁ। ଆପଣ ଦେଖିପାରୁଥିବେ, ଏଠି ଆଧାର ନମ୍ବର ଏବଂ ଆକାଉଣ୍ଟ ନମ୍ବର, ମୋବାଇଲ ନମ୍ବର ଦେଇକି ଏଠି ସର୍ଚ୍ଚ କରିପାରିବେ। ମୁଁ ଆଧାର ନମ୍ବର ଦେଇକି ଆପଣଙ୍କୁ ଜଣାଇ ଦେଉଛି। ଆପଣ ମଧ୍ୟ ଏଠି ଆଧାର ନମ୍ବର ଦିଅନ୍ତୁ। ମୁଁ ଗେଟ୍ ଡାଟାକୁ କ୍ଲିକ୍ କରୁଛି ଆଧାର ନମ୍ବର ଭରିକି। ଆପଣ ଦେଖିପାରୁଥିବେ, ତଳରେ ସ୍କ୍ରୋଲ୍ କଲା ପରେ ଏଠି ଲେଖା ଅଛି PFMS bank status, farmer record has been accepted by PFMS bank। ଏଠି ଠିକ୍ ଅଛି। ତାପରେ ଆଧାର ଷ୍ଟାଟସ୍ରେ ଆଧାର ନମ୍ବର is verified. ଆପଣ ଦେଖିପାରୁଥିବେ, ଫାର୍ଷ୍ଟ ଇନଷ୍ଟଲମେଣ୍ଟ ମିଳିଯାଇଛି, ସେକେଣ୍ଡ ବି ମିଳିଯାଇଛି, ଥାର୍ଡ଼ ବି ମିଳିଯାଇଛି, ଫୋର୍ ବି ମିଳିଯାଇଛି। ଆପଣଙ୍କର ବି ଯଦି ଏହି ପ୍ରକାରର ଅଛି, ତାହେଲେ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଆପଣଙ୍କର 5 ନମ୍ବର ଇନଷ୍ଟଲମେଣ୍ଟ ବି ମିଳିଯିବ। ଆପଣଙ୍କୁ କିଛି ଫର୍ମ ଭରିବାର ପଡ଼ିବନି କି କିଛି କରିବାର ପଡ଼ିବନି। ଚାଲନ୍ତୁ, ମୁଁ ଆଉ ଗୋଟେ ଦେଖାଉଛି। ମୁଁ ଆଧାର ନମ୍ବର ଦେଲି। ଗେଟ୍ ଡାଟାରେ କ୍ଲିକ୍ କଲା ପରେ ଏହି ଇଣ୍ଟରଫେସ୍ଟା ଖୋଲିଯାଉଛି। ଆପଣ ଦେଖିପାରୁଥିବେ, ଏଠି PFMS bank ଷ୍ଟାଟସ୍ରେ correction is pending at state। ଆପଣ ଆଧାରରେ ବି ଦେଖିପାରୁଥିବେ, ଆଧାର ନମ୍ବର is verified. ଏଠି ମଧ୍ୟ ଫାର୍ଷ୍ଟ ଇନଷ୍ଟଲମେଣ୍ଟ, ସେକେଣ୍ଡ ଇନଷ୍ଟଲମେଣ୍ଟ ମିଳିଯାଇଛି। ଥାର୍ଡ଼ ଇନଷ୍ଟଲମେଣ୍ଟରେ ପେମେଣ୍ଟ ଷ୍ଟପ୍ ବାଏ ଷ୍ଟେଟ୍ ଅଛି। ଏଇଟା ବି କିଛି କରିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କର ବି ଏହି ପ୍ରକାର ସେମ୍ ଅଛି, ତାହେଲେ କିଛି କରିବାକୁ ପଡ଼ିବ ନାହିଁ। ଅଟୋମେଟିକାଲି ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ଆପଣଙ୍କ ବ୍ୟାଙ୍କର ନମ୍ବର ବି ତଲେ ଦେଖିପାରିବେ। ଆପଣଙ୍କର ଏହି ପ୍ରକାରର ଅଛି, ତାହେଲେ କିଛି କରିବାକୁ ପଡ଼ିବ ନାହିଁ। ଆପଣ ଦେଖିପାରୁଥିବେ, ଏଠି ଆଉ ଗୋଟେ ମୁଁ ଚେକ୍ କରିଛି, PFMS bank status, farmer record has been accepted by PFMS bank। Aadhaar status, Aadhaar number is not verified। ଏଠି ମଧ୍ୟ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ହେଇଯାଇଛି, ଆଉ ସେକେଣ୍ଡ ଇନଷ୍ଟଲମେଣ୍ଟ ହେବ ନାହିଁ, କାହିଁକି ନା Aadhaar number is not verified ହେଇଛି। ତ ଆପଣ ଆପଣଙ୍କ ଆଧାର ନମ୍ବରର ନାଁ କିମ୍ବା ଆପଣଙ୍କର କେଉଁ ଭୁଲ ଅଛି, ସେଇଟା ସୁଧାରନ୍ତୁ ଏବଂ KYC ସାରିଲା ପରେ ଆପଣ ଏଠି ଅପଡ଼େଟ୍ କରନ୍ତୁ। ଅପଡ଼େଟ୍ କେମିତି କରିବେ ନା, ଆପଣ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଆପଣ ଦେଖିପାରୁଥିବେ ଫାର୍ମର କର୍ଣ୍ଣର। ଫାର୍ମର କର୍ଣ୍ଣରରେ କ୍ଲିକ୍ କରିବେ। ତାପରେ ଏଡ଼ିଟ୍ ଆଧାର ଫେଲିୟର ରେକର୍ଡ଼ ଏଠି କ୍ଲିକ୍ କରିବେ। ଏଡ଼ିଟ୍ ଆଧାର ଫେଲିୟର ରେକର୍ଡ଼ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଏହି ଇଣ୍ଟରଫେସ୍ ଖୋଲିଲା ପରେ ଆପଣ ଏଠି ଆଧାର ନମ୍ବର ଏଣ୍ଟର କରିବେ। କ୍ୟାପଚା କୋଡ଼୍ ଭରିଲା ପରେ ଆପଣଙ୍କର ଅପଡ଼େଟ୍ ହେଇଯିବ। ଧନ୍ୟବାଦ।